ବିଶ୍ଵ ମହିଳା ଦିବସ ଭାଷଣ। ମାନନୀୟ ଶ୍ରୀଯୁକ୍ତ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ସଭାରେ ମୁଁ ବିଶ୍ଵ ମହିଳା ଦିବସ ବିଷୟରେ କିଛି କହିବାକୁ ଯାଉଛି। ବିଶ୍ଵ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ପାଳନ କରାଯାଏ। ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଶିକ୍ଷା ତଥା ସବୁ କ୍ଷେତ୍ରରେ ମହିଳାମାନଙ୍କର ଆଗେଇ ଯିବାର ପ୍ରୋତ୍ସାହନ ଦେବା, ମହିଳାମାନଙ୍କର ଅଧିକାରକୁ ନେଇ ସଚେତନତା ସୃଷ୍ଟି କରିବା, ସମାଜରେ ମହିଳାମାନଙ୍କ ପ୍ରତି ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରେଇ ଦେବା, କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିଧବା, ଯୌତୁକ ପ୍ରଥା ଏସବୁ ପ୍ରତି ଜାଗୃତ ହେବା ସମାଜର କର୍ତ୍ତବ୍ୟ ଅଟେ। ନାରୀମାନେ ହେଉଛନ୍ତି ଆମ ଦେଶର ସମ୍ମାନ ଏବଂ ସେମାନେ ପୂଜ୍ୟାସ୍ପଦ। ନାରୀମାନେ ଶିକ୍ଷିତ ହୋଇ ଆଗେଇଲେ ଦେଶ ମଧ୍ୟ ଆଗକୁ ଗତି କରିବ। ମହିଳାମାନଙ୍କର ସମ୍ମାନ ପାଇଁ ଏହି ଦିବସ ପାଳନ କରାଯାଏ। ଧନ୍ୟବାଦ।